ସମସ୍ତଙ୍କୁ ହୃଦୟରୁ ନମସ୍କାର। ଆମ ସୁବର୍ଣ୍ଣପୁର ଗ୍ରାମର ନାମ ସଂକୀର୍ତ୍ତନ କଳାକାର ଭଗବାନ ବାଡ଼ତ୍ୟା, ଯାହାର ଭକ୍ତିଭରା କଣ୍ଠରେ ଲୋକଙ୍କ ମନ ଝୁମି ଯାଉଥିଲା, ଆଜି ସେ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ତାଙ୍କର ଦୁଇଟି କିଡନୀ ଫେଲ୍ ହୋଇଯାଇଛି। ପରିବାର ବର୍ଗ ବହୁତ ମେଡିକାଲରେ ଦେଖାଇ ତାଙ୍କର ସମସ୍ତ ପ୍ରଚେଷ୍ଟା କରିଚାଲିଛନ୍ତି। ଡକ୍ଟରଙ୍କ କହିବା ହିସାବରେ ତାଙ୍କର କିଡନୀ ଟ୍ରାନ୍ସଫର ହେବା ଦ୍ୱାରା ସେ ସୁସ୍ଥ ହୋଇପାରିବେ। ତାଙ୍କ ପରିବାର ହୃଦୟବାନ ବ୍ୟକ୍ତି ଜଣେ କିଡନୀ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ଦୁର୍ଭାଗ୍ୟର କଥା, ବହୁତ ଜାଗାରେ ମେଡିକାଲ ଦେଖାଇ ବହୁତ ଅର୍ଥ ଖର୍ଚ୍ଚ ହୋଇଯାଇଛି। ପରିବାରରେ ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ପୁଅକୁ 17 ବର୍ଷ, ଝିଅକୁ 15 ବର୍ଷ। ବାପାଙ୍କ ସ୍ୱାସ୍ଥ୍ୟ ଠିକ୍ ନ ରହିବାରୁ ପୁଅ ପାଠପଢ଼ା ଛାଡ଼ି ଏବେ ଗୋଟିଏ କମ୍ପାନୀରେ କାମ କରୁଛନ୍ତି। ଡକ୍ଟର କହିଛନ୍ତି କିଡନୀ ଟ୍ରାନ୍ସଫର ପାଇଁ 14 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ହେଲେ ପରିବାର ବର୍ଗ ଓ କିଛି ଲୋକଙ୍କ ସହଯୋଗରେ 8 ଲକ୍ଷ ଟଙ୍କା ଅପରେସନ ପାଇଁ ହୋଇପାରିଛି। ଆଉ 6 ଲକ୍ଷ ଟଙ୍କା ଦରକାର ଅପରେସନ ପାଇଁ। ଜାନୁଆରୀ ମାସର ପ୍ରଥମ ସପ୍ତାହରେ ଡକ୍ଟର ଅପରେସନ ପାଇଁ ସମୟ ଦେଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଆମରି ହସ୍ପିଟାଲରେ 2 ମାସ ହେଲା ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆପଣଙ୍କ ଯୋଗ୍ୟ ହିସାବରେ କିଛି ଅର୍ଥ ସାହାଯ୍ୟ କରନ୍ତୁ। ଆପଣଙ୍କ ସେଇ ମୂଲ୍ୟବାନ ଅର୍ଥ ପାଇଁ ଗୋଟିଏ ପରିବାର କଲ୍ୟାଣ ହୋଇପାରିବ ଆଉ ଗୋଟିଏ ମୂଲ୍ୟବାନ ଜୀବନ ପାଇପାରିବେ। ଆପଣଙ୍କୁ ବିନୀତ ଅନୁରୋଧ କିଛି ଅର୍ଥ ସାହାଯ୍ୟ କରିବା ପାଇଁ ଆଉ ଗୋଟିଏ ପରିବାର କଲ୍ୟାଣ ପାଇଁ। ପୁତ୍ର ସାଗର ବାଡ଼ତ୍ୟାଙ୍କ 9390617610। ଆଉ ଥରେ କହି ରଖୁଛି, 9390617610। ଏହି ନମ୍ବରରେ ଫୋନ୍ ପେ କିମ୍ବା ଗୁଗୁଲ ପେ ମାଧ୍ୟମରେ ସାହାଯ୍ୟ କରିପାରିବେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍। ସ୍ୱତନ୍ତ୍ର ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।